ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି, ତ କିଛି ଜଣ କମେଣ୍ଟ କରୁଛନ୍ତି ଯେ ଭିଡ଼ିଓ କାହିଁ ଆସୁନି କହିକି। ଦେହ ମାନେ ଭୀଷଣ ଖରାପ ମୋର, ଜ୍ୱର ମାନେ ବହୁତ ଜୋରସେ ହେଇଯାଇଛି, ଜ୍ୱର ଥଣ୍ଡା, ମାନେ ଏତେ ଜୋରସେ ଛିଙ୍କ ହେଉଛି ମଝିରେ ମଝିରେ। ଆଉ ତଣ୍ଟି ମୋତେ ଟିକେ ଥଣ୍ଡା ହେବ ମାନେ ମୋ ତଣ୍ଟି ସାଙ୍ଗେ ସାଙ୍ଗେ ଦରଜ ହେଇଯିବ, ଆଉ କେମିତି ଗୋଟେ କୁଣ୍ଡେଇ ହେଲା ଟାଇପ୍ର ହୁଏ, ବାର ବାର ଛେପ କାଢ଼ିବାକୁ ଇଚ୍ଛା ହୁଏ ଏମିତି। ତ ଭିଡ଼ିଓ ଅଛି ମୋ ପାଖରେ, ମାନେ ବନେଇଥିଲି ଆଗରୁ, ଯେଉଁ ଦେହ ଖରାପ ଆଗରୁ, କିନ୍ତୁ ଏଡ଼ିଟ୍ କରିପାରୁନି। କ'ଣ, ଭଏସ୍ ଦେଲା ବେଳକୁ ଚିଡ଼ା ଲାଗୁଛି। ଆଜି ଟିକେ ମେଡ଼ିସିନ ଖାଇଛି ନା, ଟିକେ ମାନେ ଭଲ ଲାଗୁଛି। ପୁଅକୁ ବି ସେମିତି ଥଣ୍ଡା ହେଇଯାଇଛି। ଆଉ ଏବେ ତ ଜାଣିଥିବେ ଗୋଟେ ଭାଇରସ୍ କ'ଣ ଆସିଲାଣି, ମାନେ ଭାରି ଟେନସନ୍ ଲାଗୁଛି ସେଥିପାଇଁକି। ଆଉ ଦେହ ଖରାପ ହେଲାଣୁ ନା, ମାନେ ପୁରା ଏତେ ଜୋରସେ ମାନେ ଚିଡ଼ା ଲାଗୁଛି। ଜ୍ୱର ଫର ହେଇଗଲା ମାନେ ଗୋଡ଼ ହାତ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡଟା ପୁରା ଏଇ ଫାଳ ଧରିଛି ଯେ ମାନେ ବିନ୍ଧା ହେଉଛି ଏତେ ଜୋରସେ, କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ଭାଇ ମାନେ ଭାଇଙ୍କର ତ ଡ୍ୟୁଟି ରହୁଛି, କାଲି ତାଙ୍କର ଛୁଟି ଥିଲା, ତ ଟିକେ ହେଲ୍ପ କରିଦେଇଥିଲେ ମୋତେ। ତ ଏମିତି ଚାଲିଛି, କ'ଣ କରିବା। ତ ତାଙ୍କର ବି ଡ୍ୟୁଟି ରହୁଛି ନା, ଡ୍ୟୁଟି ଅଫ୍ କରି ହେବନି। ଆଉ ଗୋଟେ ଛୋଟ ପିଲା ଥିଲେ ଆପଣମାନେ ଜାଣିଥିବେ କେତେ କଷ୍ଟ। ତ ଏମିତି ହେଇକିନା ମୋତେ ଭଲ ଲାଗୁନି କିଛି ବି। ମାନେ ଆଜି ଦେଖିଲି କମେଣ୍ଟ ଦୁଇ ତିନିଟା ଆସିଥିଲା ଯେ ଭିଡ଼ିଓ କାହିଁ ଆସୁନି କହିକି। ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ବନେଇକି କହିଦେବା। ଯଦି ହେଲେ କାଲି ଭିଡ଼ିଓ ଭାବୁଛି ବନେଇକି ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ କେଉଁ ଟାଇମ୍ରେ କ'ଣ କରିବା ଦେଖିବା, ତ କେଉଁ ଟାଇମ୍ରେ ବନେଇଲେ ମାନେ ଭିଡ଼ିଓ ଛାଡ଼ିଲେ ଭଲ ହେବ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ବାବା, ସେଇଠି ଲାଗେନି, ଆସି କମ୍ପ୍ଲିଟ୍ କର ନା। ତ ସକାଳୁ ପୁଣି ସେ ସ୍କୁଲ ଯାଉଛି ନା, ମୋତେ ଉଠିବାକୁ ବିଲକୁଲ ଇଚ୍ଛା ନଥାଏ, କିନ୍ତୁ ମୁଁ ବାଧ୍ୟ ହେଇକି ଉଠିକି ତାକୁ ଛାଡ଼େ, କାହିଁକିନା ସିଏ ଯଦି ଘରେ ରହୁଛି ନା, ପୁରା ଦିନଟା ଏମିତି ଦୁଷ୍ଟ ହେଉଛି, ପଢ଼ା ନା ପଢ଼ା ହେଉଛି, ଆହୁରି ଦେହ ଖରାପ ହେଇଯାଉଛି। ତାକୁ ମାନେ ବାଧ୍ୟ ହେଇକି ଉଠିକି ମାନେ ରେଡ଼ି କରଉଛି, ଯାହା ଯେମିତି କରିକି ତାକୁ ଟିକେ ସ୍କୁଲଟା ପଠେଇ ଦେଉଛି, ଟ୍ୟୁସନ୍ଟା ପଠେଇ ଦେଉଛି। ବାକି ମାନେ ମୁଁ ମାନେ ଏତେ ଚିଡ଼ା ଲାଗୁଛି, ମାନେ କିଛି ବି ଭଲ ଲାଗୁନି, ମାନେ ଏମିତି ଦେହ ଇଏ ହେଉଛି। ଛାଡ଼, ଯାହା ଛାଡ଼ନ୍ତୁ, ଯାହା ତ ହେଉଛି ହେଉଛି, ଆଉ କ'ଣ କରିବା। କାଲି ଭାବୁଛି ଭିଡ଼ିଓ ଆଣିବି, ତ କାଲି ଯାଏ ଆପଣମାନେ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯାହା ବି ଆସୁଛି ଆପଣମାନେ ସବୁ ୱାଚ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ପାଇଁ ନିହାତି ଦରକାର। ଆଉ କ'ଣ କହିବି, ଏବେ ହେଇଗଲାଣି 9ଟା ହେବ, ମୁଁ ଏବେ ଭିଡ଼ିଓ ବନେଇଲି। କମେଣ୍ଟ ଦେଖିଲି ତ ମୋତେ ଖୁସି ଲାଗିଲା ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପଚାରୁଛନ୍ତି। ତ ଯାଉଛି ଏବେ ପୁଣି ରୋଷେଇ ପୁଣି ବନେଇବାର ଅଛି, ଏବେ ଷ୍ଟାର୍ଟ କରିବି, କରିନି। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।